ତ ଏବେ ରେଡ଼ି ହେଇଗଲା ତେଲ୍ ଝାଳ। ଦେଖାଯାଉଛି ତ ବଢ଼ିଆ, ଖାଇଲେ ଜଣା ପଡ଼ିବ ଝାଳ ଲାଗୁଛି କି ଖଟା ଲାଗୁଛି। ଆଉ ଏବେ ମାଛ ମୁଣ୍ଡ ଘାଣ୍ଟ ବି ରେଡ଼ି ହେଇଗଲା, ଖାଲି ସିଝିଗଲା ପରେ ଇଏ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ଆମ କାକୁଡ଼ି ବାଡ଼ିରୁ ପ୍ରଥମ ଥର କାକୁଡ଼ି ତୋଳା ହେବ। ମାନେ କାକୁଡ଼ି ବାଡ଼ିର ଏ ବର୍ଷ ଯାହା ଅବସ୍ଥା, ମାନେ ପ୍ରାୟତଃ ଆଶା ଥିଲା ଏକା ଥରକେ କୁଇଣ୍ଟାଲ କି ଦେଢ଼ କୁଇଣ୍ଟାଲ ଖଣ୍ଡେ କାକୁଡ଼ି ବାହାରିଥାନ୍ତା, କିନ୍ତୁ ଆଶା ଟୋଟାଲି ନାହିଁ। କେତେ ବାହାରିବ କେଜାଣି। ବିଲ ତ ଦେଖିପାରୁଥିବେ, ପୁରା ଫାଙ୍କା, ପୁରା ପଡ଼ିଆ ଲାଗୁଛି। ବାପା ସେପଟେ ନାଇଁ ତୋଳିବା ଆରମ୍ଭ କରିସାରିଲେଣି। କେତେ ତମ ବାଲ୍ଟି ଫୁଲ ହେଲା? ଫୁଲ ହେଇଯାଇଛି। ଏଇ ଟିକେ ଏଇଟାକୁ ଆଖି ପକେଇ ଦେଇ ଆସ, ବାପା ଛାଡ଼ି ଦେଇଥିବେ। ସେମିତି ଖାଲି ଆଖି ପକେଇ ଦେଇକି ଆସ।
କାକୁଡ଼ି ଯା ଲୁଚିକି ରହିଯାଏ।
ହଁ।
ଆଉ ଆ ଦେଖ।
କାଇଁ?
ଦେଖ।
ଏ ବା, ଏ ପ୍ରଥମ ତମେ ଏଇଠି ପ୍ରଥମ ପାଖରୁ ଛାଡ଼ି ଦେଇଛ।
ଆଣିକି କାହା?
ହଁ, ଏଇଠି ଦି ହଁ। ଏ ଏତେ ଛାଡ଼ି ଦେଇ ପଳଉଛ, ଭଲ କି ଦେଖ। ଏମିତିରେ ତ କାକୁଡ଼ି ନାହିଁ। କୋଉଟା ସେଟା ହବ, ଥାଉ, ସେଟା କାଲିକି ତୋଳା ହବ। ସେତେ କଷି ଗୁଡ଼ା ତୋଳନି। ହଁ ସେଇଠି, ହଁ ସେଇଠି ଗୋଟେ ତମ ହାତ ପାଖରେ, ହଁ ସେଇଟା ଛାଡ଼ି ଦେଇଥାନ୍ତେ। ଏବେ କେତେ ତୋଳିଛ ସେତେବେଳଠୁ ଦେଇକି। ହଁ, ତ ଦେଖିପାରୁଥିବେ କାକୁଡ଼ି କେମିତିଆ। ଏଇ କାକୁଡ଼ି ଗୁଡ଼ାକୁ କେତେ ବଡ଼ ବଡ଼ କାକୁଡ଼ି ହେଇଥାନ୍ତା, କିନ୍ତୁ କାକୁଡ଼ି ଗୁଡ଼ାକୁ ଏ ବର୍ଷ ପାଣିପାଗ ଖରାପ ପାଇଁକି କେମିତିଆ ହେଇଛି। ଏ ବୋଉ, ତୋ ବାପ ଠିଆ ହେଇଛି, ଆହାରେ।
କାଣ୍ଡିଆ ଜୁତା ଉଳେଇକି।
ହଁ ତ, ତୋ ବାପ ବେକରେ ଜୁତା ପକେଇଛି କେନେ ବୋଉ, ସିଏ ବି ଖାଣ୍ଡିଆ ଜୁତା, ହାତ ମେଲେଇକି ଠିଆ ହେଇଛି ସକାଳୁ ସକାଳୁ। ହେଁ, ଅଜା ଏଠି ଠିଆ ହେଇଛ କେନେ, କିଛି କହୁନି କିସ?
ଚଳି ଖାଇ ହଉଛି।
ହଁ, ଏ ଏପଟେ ଦେଇ କିଏ ତୁଳିକି ଯାଇଛି?
ବାପା।
ମାନେ କାକୁଡ଼ି ଗଲା ବର୍ଷ କାକୁଡ଼ି ଗୁଡ଼ାକ ବଡ଼ ବଡ଼ ହଉଥିଲା, ଏ ବର୍ଷ କାକୁଡ଼ି ଗଛ ତ ଯାହା, କାକୁଡ଼ି ଗୁଡ଼ାକୁ ଛୋଟିଆ ଛୋଟିଆ ହଉଛି ବୋଲି କାରିକି ଦେଖାଯାଉନି, ସବୁ ଛାଡ଼ି ଦେଇକି ପଳଉଛନ୍ତି। ସବୁ ଭଲ କି ଦେଖିକି ଆଡ଼ି ଆଡ଼ି ଯାଅ। ହଁ ବା, ସାଇଜିଆ ସାଇଜିଆ କାକୁଡ଼ି ଦେଖି ତୁଳୁଛନ୍ତି, ଆଉ ସବୁ ଛାଡ଼ି ଦେଇକି ପଳଉଛନ୍ତି। ହଁ, ଏଇଟା। ହଁ, ଏଥର କାକୁଡ଼ି ତୋଳା ସରିଗଲା। ହରିବୋଲ ହରିବୋଲ, ଆଜିକା ପାଇଁ ସରିଲା।
ଗୋଟେ ନାକା ବୋର୍ଡ ଘିନିକି ଆଇଛି।
ହେ ହଁ, ଗୁଡ଼ ପୁରା ଦେଖିପାରୁଥିବେ ପୁରା କାଦୁଅ। ତ ଆଗ କାକୁଡ଼ି ଗୁଡ଼ା ସବୁ ଧୁଆ ହବ। ଏ ବାବାରେ, ଗୋଟେ ଗୁଲଗାଲିଆ କାକୁଡ଼ି ଦେଖିକି ରଖିବା, ଖାଲି ପାଟିରେ ଖାଇବା। ଆଉ ଜଣେ ପାଲା ପତ୍ର କେନି ଗାଇଲାଣି। ତମେ ଯାଅ ତ ମାର୍କେଟକୁ ଯାଅ। ଏଇଭଳିଆ ଉଠିଦେବା ନା ବାଛିବ?
ନା, ବାଛିକି ଦେଖ ଆଗେ।
ମୁଁ ଏରକ ଆଗେ ଉଠିଦେନି।
ଖରାପ ଯେଟା ଅଛି ସେ।
ତମେ ବାଛ ପରେ ମୁଁ ଏରକ ଉଠିଦେବି। ତ କେତେ ବଡ଼ କାକୁଡ଼ି ବିଲରୁ ଏତିକି କାକୁଡ଼ି ବାହାରିଛି। ବର୍ତ୍ତମାନ ଓଜନ ହବ, ଦେଖିବା ଦେଢ଼ କୁଇଣ୍ଟାଲ ଜାଗାରେ କେତେ କାକୁଡ଼ି ବାହାରୁଛି। ବୋଉ, ତୁ ସେତେ ବଡ଼ ବେଗ୍ ଘିନିଲୁ କାଇଁ, ବୁରା ଗୋଟେ ଘିନିଲୁନି? ଆହୁରି ଛୋଟିଆ ବ୍ୟାଗ୍ ଦରକାର, ସେତେ ବଡ଼ ବ୍ୟାଗ୍ କ'ଣ ହବ? ତମେ କାହା ଚପଲ ପିନ୍ଧିଛ କି ବାବା? ଏ ଲାଜ ଲାଗିଗଲା, ଲାଜ ଲାଗିଗଲା ତାକୁ। 2 କିଲୋ ହେଲା, ମାନେ କେତେ, 6 କିଲୋ କି 8 କିଲୋ ଖଣ୍ଡେ ହବ। ତ ଏତେ ବଡ଼ କାକୁଡ଼ି ବିଲରେ ଏତିକି ମାତ୍ର କାକୁଡ଼ି ବାହାରିଲା ପ୍ରଥମ ଥର। ମାନେ ଯେଉଁଠି କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ବାହାରିବା କଥା, ସେଠି 7 କିଲୋ ବାହାରିଛି। ଆଉ ଯାହା ହଉ।
ତା ଗଛ ଅନୁସାରେ ଫଳ ଧରିଛି ନା ଆଉ।
ହଁ, ଏବେ ଯିବା ଦେଇଦେବା, ତାପରେ ମାର୍କେଟରୁ ଯାହା ଆଜି ରବିବାର ଅଛି, କ'ଣ ଗୋଟେ ଏ ଗୋଟା ମାଛ ନେଇ ଆଇବା ଆଜି, ହେଲା?
ଏ ଗୋଟା ମାଛ ଆଣିବ।
ଆଜି ଏମିତିଆ ମାଛ ଆଣିବା ଯାହାକୁ କାଟା ହବନି, ଗୋଟା ରାନ୍ଧା ହବ।
ବୋଉ ଆଗତରାରୁ ମନା କରିଦେଇ ସାରିଲେନି। ଆଉ କି ମାଛ ପାଇଲିନି ନା, ଏଇ ମାଛଟା ଘିନିଲ।
ସେଟା ଖରାପ ହେଇଛି।
ଯଦି ଆଣିଲେ ଟିକେ ବୋର୍ଡ ଆଣିଲନି।
ଆହୁରି ବଡ଼।
ଏତେ ବଡ଼, ଏତେ ବଡ଼।
ତୁ ଏତେ ବଡ଼ ଏତେ ବଡ଼ କହୁଛୁ, ତୁ କାକୁଡ଼ି ପା ଆଜି ଫାର୍ଷ୍ଟ ଟାଇମ୍ ବାହାରିଲା ବିଲରୁ। ଦେ, ତୁ ପଇସା ଦେ ତ, ଏ ମାଛର ପଇସାଟା ଦେ।
ହଁ, କାକୁଡ଼ି ବିକ୍ରି ହଉ, ସେରକମ କାକୁଡ଼ି ବିକ୍ରି ହଉ ତାନେ।
ସେରକ କାକୁଡ଼ି ଏ ବର୍ଷ ହବନି। ତୁ ଏଇ
କିଏ କହିଲା?
ସିଗାଣି ପୁଛୁଛନ୍ତି ବୋଉ।
ଗାଡ଼ି ନାକରୁ ବାହାରୁଛି।
ଏ ବୋଉ, ତୁ ତା ଜାମାରେ ସିଗାଣି ପୁଛି ଦଉଛୁ।
ଏ ନୁକ ଇତି କର ନା, ଇଏ ଉପରୁ ମାଟା ଯଦି।
ତା ଆଜ୍ଞା।
ବୋଉ ଗଞ୍ଜେଇ ଟାଣୁଛି, ଗଞ୍ଜେଇ।
ଆଉ ତମର ଯଦି ମାଛ, ଏ ମାଛଟା ଯଦି ତମର କାହାରି ପସନ୍ଦ ନୁହଁ, କେହି ଖାଇବନି, କେହି ଖାଇବନି।
ଏକଲା ଖାଉ।
ଛୁଆ।
ପଳେଇ ଚାଲ, କେହି ଖାଇବନି। ତାପରେ ଧରନ୍ ଧର ତକିଆ ଧର ଗୁଦୁଳି, ଆମର ପଳେଇ ଚାଲ।
ଏ ସେ ଧମକାଣି ଦବନି।
ଭାତ ବାଡି ଗଡ଼ିବ, ମାଛ କେଳିକି ରାନ୍ଧି ଖାବ। ଆମର ଖାବାନି, ଆମର କହିବାନି।
ଆମର ଭାତ ଖାବାନି।
ଆମର ଭାତ ଖାବାନି, ମାଛ କାଟିଦବା, ସେଟା ଜଲ୍ଦି କାମ ହେଇଯିବ, ଖାଇଦବା।
ହଁ।
ମାଛ କେହି ପାରିବନି, ଖାଲି କହିଦେବେ।
ହୁଁ, ସବୁବେଳେ ଗୋଟେ ମାଛ କାଟିକି ତରକାରୀ ରାନ୍ଧି ଦଉଛି ବୋଲିକିରି ବାବା ତା ବେଶୀ ଫୁଟାଣି ଦେଖୁଛି।
ଜୋର କୋଉଠି।
ସିଲକା ମାଛଟା ଆଣିଥାନ୍ତେ ଯଦି ଟିକେ ଭଲ ନା, ଅଲଗା ମାଛ ଆଣିଲନି, ପହଣା ମାଛ।
ପହଣା, ଇଏ ବି ଗୋଟେ ପ୍ରକାର ପହଣା। ତ ଏଇ ମାଛଟା ମାର୍କେଟରୁ ନେଇଯାଇଛି। ଏଇଟା ହେଉଛି ସିଲଭର କାପ୍ ମାଛ, ଏପଟେ ଆମର କୁହନ୍ତି। ପ୍ରାୟତଃ ଚାରିଆଡ଼େ ସିଲଭର କାପ୍ ହିଁ କହୁଥିବେ।
ହଁ, ସିଲଭର କାପ୍ କୁହନ୍ତି। ଆର ଗୋଟେ ଅଛି, ୟାର ଗୋଟେ ଡବଲ ନାମ କିସ କୁହ ତ?
ସାଇବନାସ।
ନା।
ସାଇବ୍ ନା।
ସେଟା ଅଲଗା ଗୋଟେ ଅଛି।
ଅଲଗା ଗୋଟେ କିସ ଅଛି କୁହନ୍ତି।
ନା, ତାଙ୍କ ସ୍କୁଲରେ ପଢ଼ା ହେଇଥିବ ସେ, ଛାଡ଼, ଆମ ସ୍କୁଲରେ ପଢ଼ା।
କିସ କୁହନ୍ତି ନା silver carp, glass carp.
Glass carp ଅଲଗା।
ଏଇ ରକମ ଦେଖିବା ପାଇଁ।
ନା।
ନା, ଏରକମ।
ନା, ଏ ରୋହି ଭଳିଆ ଟିକେ ଲମ୍ବା ଗ୍ଲାସ୍ କାପ୍ ଆଜ୍ଞା।
କିଏ ଜାଣିତ ମୁଁ
କିନ୍ତୁ ମୁଁ ଦେଖିନି ବେଳେ ଆଣିବୁ ତୁ ସେତିକି।
ତୁ ବି ଦେଖିନୁ?
ନା।
ହେ ପ୍ରଭୁ।
ତୁମର ଆଣିବ ତୁମର କୁଲା।
ତ ଏବେ ଫାଇନାଲି ସବୁ ମାଛ କଟା ସରିଲା ପରେ ଧୁଆ ସରିଗଲାଣି। ଆଉ ଏଇ 5 ପିସ୍ ହିଁ ଟିକେ ବଡ଼ ବଡ଼ ପିସ୍ ହେଇଛି, ଆଉ ତ ସବୁ ଛୋଟିଆ ଛୋଟିଆ ପିସ୍। ମୋ ପାଇଁ ଗୋଟେ ଫାଳେ ମୁଣ୍ଡ ଭାଜିଦେବ।
ମୁଁ ତ ଘାଣ୍ଟା କରିବା ପାଇଁ ତ ପନିପରିବା ଘିନି କିସ କରିବି କି ରଖିଦେବି?
ଓ, ଘାଣ୍ଟ ହବ ତ?
ଆଉ।
ଓ, ଘାଣ୍ଟ ଘାଣ୍ଟ।
ମୁଣ୍ଡ ଦେଇକି ଚଚଡ଼ି ଦେନା ଖାଇବେ ସମସ୍ତେ, ତୁମେ ଏକଲା ଫାଳ ଖାଇଦେନା କଣ ରହିବ?
ଓ ହେଲା, ସୋରିଷ ବାଟୁଛ, କିସ ହବ?
ମାଛ ଆଜି କଞ୍ଚା ସୋରିଷ ଦେଇକି ତେଲ ଝାଳ କରିବା।
ଆଉ କଞ୍ଚା ସୋରିଷ ଦିଅନ୍ତୁନି ଲୋକ।
କଞ୍ଚା ମାଛ କହିତେ କହିତେ କଞ୍ଚା ସୋରିଷ କହିଦେଇଛି। କଞ୍ଚା ମାଛ ଦେଇକି।
ନା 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 ନା, ଆଜି ଗୋଟେ ନୂଆ ଷ୍ଟାଇଲରେ ଆମର ରୋଷେଇ ହବ, କଞ୍ଚା ସୋରିଷ ମାଛ ତରକାରୀ ହେଲା। କଞ୍ଚା ସୋରିଷ ପାଚିଲା ମାଛ ତରକାରୀ। ମୁଁ ବୁଝିପାରୁଛି।
କଞ୍ଚା ମାଛ ସୋରିଷ ଦେଇକି ତେଲ ଝାଳ କହିତେ କହିତେ କଞ୍ଚା ସୋରିଷଟା ହେଇଗଲା।
ମୁଁ ବୁଝିପାରିଛି, ତମେ ଯାହା ରାନ୍ଧିବ ମୁଁ ବୁଝିପାରିଛି। ତମେ ରାନ୍ଧିବ, ବାଟ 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 ବାର। ଆଜି ବଢ଼ିଆ ଡ୍ୟୁଟି ପଡ଼ିଛି। ପାଟିରେ ବିଡ଼ି ଏଇ ଟାଣି ଆଣିଲେ, ଡାହାଣ ହାତରେ ବାଟୁଳି। ଏ ବୋଉ, ତୁ ଦିନେ ହୋଟେଲ ବନ୍ଦ କରିଦେ, ଦେ କହିବୁ ବିଡ଼ି ଛାଡ଼, ନହେଲେ ଖାଇତେ ମିଳିବନି ହେଲା। ଦେନେ ଦେଖିବୁ ବିଡ଼ି ଛାଡ଼ା ହବ, ନହେଲେ ବିଡ଼ି ଛାଡ଼ିବେନି।
ସେ କଥା କହିବନି, ନିଜେ ରାନ୍ଧି ବାଡ଼ି ଖାଇଦେବେ।
ହଁ ରେ ହଁ।
ବାଟଣ ବାଟିବ ଅଠା, ତରକାରୀ ଲାଗିବ ମିଠା।
ଚିନି ବାଟୁଥିଲା କଣ?
ନା, କୁହନ୍ତି ବୋଉକୁ ପଚାରୁନ।
ହଁ ବୋଉ।
ଶୁଳୁକ ଗୋଟେ ଅଛି।
ବାह, ବଢ଼ିଆ ଶୁଳୁକ ତ। ବାଟଣ ବାଟିବ ଅଠା, ମାନେ ଅଠା ଭଳିଆ
ପୁରା କା ଅଠା କଣ ହେଇଯିବ, ଟିକେ ରହିବନି ଖଇଚା ପ୍ଲେନ୍।
ପୁରା ପ୍ଲେନ୍ ବି ହବ, ଅଠା ଭଳିଆ ହବ, କିନ୍ତୁ ତରକାରୀ ଲାଗିବ ଟେଷ୍ଟ।
ଆଚ୍ଛା, ଯଦି ପୁରା ପ୍ଲେନ୍ ଭଳିଆ ବଟା ନ ହୁଏ ତାହେଲେ ତରକାରୀ ଭଲ ଲାଗିବନି।
ପାଣିସା ଲାଗିବ।
ଆଚ୍ଛା, ବୁଝିପାରିଲି। ତ ଏବେ ସୋରିଷ ବଟା ହେଇଗଲା। ଏଇ ପାଣିଟା?
ଏଟା ସୋରିଷ ବାଟା ପାଣି, ମାନେ
ଓ, ସେଇ ଶିଳ ଧୁଆ ପାଣି, ସୋରିଷ ବଟା ପାଣି। ତାପରେ ଏପଟେ ମାଛରେ ଲୁଣ ଆଉ ହଳଦୀ ପଡ଼ିଗଲା।
ଏତକ କଞ୍ଚା ରଖିଦେନି ମାଛ ତେଲ ଝାଳ ପାଇଁ, ଆଉ ଏତକ ସନ୍ତୁଳି ଆଣିବା।
ତ ମାଛ ସନ୍ତୁଳା ସରିଲା ପରେ ସେଇ ତେଲରେ ବର୍ତ୍ତମାନ କଞ୍ଚା ମାଛ ତେଲ ଝାଳ ହେବ। ଆଉ ସେ ତେଲରେ ପଡ଼ିଗଲା ସୋରିଷ। ତାପରେ ଦେଇ ଦିଆଗଲା ପିଆଜ ଆଉ କଞ୍ଚା ଲଙ୍କା। ତାପରେ ପିଆଜ ହାଲକା ହେଇସାରିଲା ପରେ ସୋରିଷ ବଟା। ମାନେ ଝୋଳ ହେଇଥିଲେ ଏଇଠି ପଡ଼ିଥାନ୍ତା କିସ କୁହ ତ, ଅଦା ରସୁଣ ବଟା। ଅଦା ରସୁଣ ଜାଗାରେ ସୋରିଷ ବଟା। ତାପରେ ଅଳ୍ପ ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ। ତାପରେ ଏଇଟା କିସ?
ଏଇଟା ଟିକେ ଆମ୍ବୁଲ, ଟିକେ ଖଟା ପଡ଼ିବ କଞ୍ଚା ତେଲ ଝାଳର ନା।
ସେଇ ଯୋଉ ସୋରିଷ ବଟା ପାଣି ଥିଲା।
ହଁ।
ସେଇଥିରେ କି ଗୋଟେ ଆମ୍ବୁଲ, ଅଳ୍ପ ଟିକେ ଆମ୍ବୁଲ ଚକଟି ଦିଆହେଲା। ତାପରେ ସେଇଟା ପଡ଼ିଗଲା କଡ଼େଇରେ। ତାପରେ ପଡ଼ିବ ଡାଇରେକ୍ଟ କଞ୍ଚା ମାଛ ଏଥିରେ ପଡ଼ିବ।
ତାପରେ ଦେଇଦେବା ଟିକେ ପାଣି।
ଲୁଣ ଆଗରୁ ଦେଇଥିଲ ଯେ?
ଆଉ ଟିକେ ଲାଗିବ, ଜୋ ଦେନି ନା।
ବୋଉ, ତେଲ ଝାଳ ମାନେ ଖାଲି ସେଇନ ତେଲ ଆଉ ଝାଳ ପଡ଼ିବା କଥା, ୟା ଆମ୍ବୁଲ ପକେଇ ଦଉଛି। ଏ ତାହେଲେ ତ ତେଲ ଖଟା ହେଇଗଲା।
ତେଲ ଝାଳ ଟିକେ ଖଟା ପଣି ଭଲ ଲାଗେ।
ତ ବୋଉର ଏପଟେ ଆରମ୍ଭ ହେଇଗଲା ବାଇଗଣ କାଟିବା, ବାଇଗଣ ଆଉ ଆଳୁ ବୋଧେ। ହଁ, ନା ଦୁଇଟା ଆଇଟମ୍ ହବ ନା, ଗୋଟେ ତ ହେଇଗଲା ତେଲ ଝାଳ, ସରି, ତେଲ ଖଟା, ଆଉ ଗୋଟେ ହବ ଘାଣ୍ଟ, ମାଛ ମୁଣ୍ଡ ପକେଇକି ଘାଣ୍ଟ ହବ। ବାଇଗଣଟା ବଡ଼ ଅଛି ବୋଲିକିରି ନା ବୋଉ ପୁରା ବଡ଼ ବଡ଼ ପିସ୍ କାଟି ଦଉଛି।
ବାଇଗଣଟା ବଢିଆ ହେଇଛି, ଖାଇତେ ଯାଇନି।
ତ ଏବେ ରେଡ଼ି ହେଇଗଲା ତେଲ ଝାଳ। ଦେଖାଯାଉଛି ତ ବଢ଼ିଆ, ଖାଇଲେ ଜଣା ପଡ଼ିବ ଝାଳ ଲାଗୁଛି କି ଖଟା ଲାଗୁଛି।
ଖଟା ଦିଆ ଟିକେ ଖଟା ଲାଗିବନି ନା?
ଲାଗୁ। ତ ଏବେ ଆରମ୍ଭ ହେବ ମାଛ ମୁଣ୍ଡ ଘାଣ୍ଟ। ସେଥିପାଇଁ ପଡ଼ିଗଲା ପିଆଜ, ତାପରେ ଅଦା ରସୁଣ, ତାପରେ ପଡ଼ିବ ଏବେ ମାଛ ମୁଣ୍ଡ ଆଉ ମାଛ ଅନ୍ତ ବି ପକେଇଦେଲା ନା? ହଁ। ତାପରେ ପଡ଼ିବ ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ପାଣି। ତାପରେ ମୁଣ୍ଡ ଗୁଡ଼ାକୁ କିଛି ଏଇଭଳିଆ ପୁରା ଭାଙ୍ଗିକି ଚୁନା କରିଦିଆହେବ। ତାପରେ ଆଉ ଟିକେ ପାଣି, ଆଉ ଯେଉଁ ଆଳୁ ଆଉ ବାଇଗଣ କଟା ହେଇକି ଥିଲା ସେଗୁଡ଼ାକୁ ପଡ଼ିଯିବ। ତାପରେ ଶେଷରେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ।
ପାଣି ଦେଇଦେବା ଇନ, ଇଏ ଯା ସିଝିବ ନା।
ତ ଏ ପନିପରିବା ସିଝିବା ପାଇଁ ଦେଇ ଦିଆହେଲା ଆଉ ଅଳ୍ପ ପାଣି।
ଢାଙ୍କିଦେବା, ଇଏ ସିଝିବ।
ସିଝି ସାରିଲା ପରେ ହେଇଯିବ।
ସିଝିଲା ପରେ ଟିକେ ଢାଙ୍କି ଦେଇକି ଉଠି ଆଣା ହବ।
ଆଉ ଏବେ ମାଛ ମୁଣ୍ଡ ଘାଣ୍ଟ ବି ରେଡ଼ି ହେଇଗଲା, ଖାଲି ସିଝିଗଲା ପରେ ଇଏ ହେଇଯିବ। ତ ରୋଷେଇ ସରିଲା ପରେ ଆଜି ଏକାଥରେ ସମସ୍ତେ ଏକା ସାଙ୍ଗରେ ବସିଛେ ଖାଇବା ପାଇଁ ହେଲା। ବା ନାଇଁ ଖାଇସାରିଲେ ନା? ହଁ ବା, ଇଏ ଏଟା ତେଲ ଝାଳ ନା ତେଲ ଖଟା କେରକ ଲାଗୁଛି କହିବ? ଖଟା ଖଟା ଲାଗୁନି?
ମୁଁ ବି ଜାଣିନି ତେଲ ଝାଳ।
ଖଟା ଲାଗୁଛି ତ।
ଖଟା ଅଧିକା ହେଇଛି ନା? ଅଧିକା ହେଇଛି ରେ, ତାହେଲେ ଏଟା ତେଲ ଝାଳ ନୁହେଁ, ଖଟା ଅଧିକା ହେଇଛି ବୋଲି ବାପା କହୁଛନ୍ତି। ଏଟା ହଉଛି ତେଲ ଖଟା ହେଲା, କିନ୍ତୁ ଘାଣ୍ଟଟା ଠିକ ହେଇଥିବ। ଘାଣ୍ଟଟା ଠିକ ଠିକ।
ଖଟାଟା ଟିକେ କମ୍ ଲାଗିଥାନ୍ତା, ମୁଁ ଟିକେ ବେଶୀ ଦେଇଥିଲି। ଜାଣି ହୁଏ କି ଖଟା କେତେ ଲାଗିବ ଆଉ ତେଲ ଝାଳ ମୁଁ ଖଟା କରିଦିନ କରିଛି ତ।
ଆଉ ହଁ, ଆଜି ଫାର୍ଷ୍ଟ ଟାଇମ୍ ଖଟା ଦେଇଦେଇଛ। କିସ ଦେଲୁ? ଯାହାକୁ ଯାହା ଦିଆଯାଉଛି ଖାଇବ। ଜାଣୁଛୁ ନା? ତ ଏବେ ଖାଇବା ତ ସରିଲା, କିନ୍ତୁ ଆଜିର ଭିଡ଼ିଓରେ ଏପର୍ଯ୍ୟନ୍ତ କାକା କାକିଙ୍କୁ ଦେଖିବା ପାଇଁ ପାଇନଥିବେ, କାହିଁକିନା ସକାଳଠୁ କାକା କାକି ଯାଇଛନ୍ତି ତାଙ୍କର ଏଇ ଯେଉଁ ନଦୀ ପାଖରେ ବାଦାମବାଡ଼ି ଆଜି ପାଣି ମଡ଼େଇବାର ଥିଲା, ତ ସେଇଠିକି ଯାଇଛନ୍ତି। ତ ଯେହେତୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ଏବେ ଟାଇମ୍ କେତେ ହେବ?
ଗୋଟେ ପାରିଗଲାନି।
ହଁ, ଗୋଟେ କ୍ରସ୍ ହେଇଗଲାଣି।
ଗୋରୁ ଦିଟା ଶୋଷିଲେନି।
ତାଙ୍କ ଗୋରୁ ଏଇଠି ବନ୍ଧା ହେଇଛି, ଦୁଇଟା ଗୋରୁ। ୟାକୁ ତ ଦେଇଛନ୍ତି, ଦିଆ ସରିଗଲାଣି। ମାନେ ଏତେ ଶୋଷ ଲାଗିଲାଣି ସେମାନଙ୍କୁ ଯେ ବୋଉ ଆବେଳେ ପାଣି ଆଣିକିରି ଦେଲା। ପିଇଦିଅ, ପିଇଦିଅ।
ଏତେ ଜୋର ଶୋଷିଲେନି।
ହଁ।
ମୁଁ ନ କହିଥିନି ନା ଥାନ୍ତେ ସେମାନେ।
ହଁ।
ଶୋଷ କରେନି।
ସେ ଗୋରୁ ହେନେ ବି ଦେଖିକି ମତେ ଉଠି ପଡେ, କହିଲେ ଇଏ କହିବ ଧନେ।
ତମେ ଏଠି ଆଇଥିଲ ନାଇଁ?
ମୁଁ କଂସା ମାଜିକି ଗନି, ଏମାନେ ମତେ ଦେଖିକି ଉଠି ପଡିଲେ।
ଓ, କଳ ପାଖକୁ। ମାନେ ଏବେ ପୁରା 1:30 ପାଖାପାଖି ହେଇଗଲାଣି ହେଲା, କାକା କାକି ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ତାଙ୍କ ଗୋରୁ ଆମ କଳ ପାଖରେ ସଞ୍ଜୁ ଆମେ ଖାଇସାରିଲା ପରେ ବାସନ ସବୁ ଧୋଇକି ଯାଉଥିଲେ, ୟାକୁ ଦେଖିକି ଏମାନେ ଶୋଇଥିଲେ, ଉଠି ପଡ଼ିଲେ ହେଲା। ତ ସଞ୍ଜୁ ଯାଇକି ବୋଉକୁ କହିଲେ, ତାପରେ ବୋଉ ପାଣି ଆଣିକି ଦେଲା, ପିଇଦେଲା ସବୁ ତ।
ଆଉ ଅଳ୍ପ ଅଛି। ନାହାନ୍ତି, ଖାଲି ପାଣି ଯେତେ ନେବି ଯାହା ନେବି ବାଲ୍ଟିରେ ବାଟେ, ସିଏ ପୁରା ବାଲ୍ଟି ହେବି ଦେଇଛି। ଯାଉଛି।
ଶୋଇପଡ଼, ଶୋଇପଡ଼। ତମ ମାଲିକ କେହି ଆସିନାହାନ୍ତି, ଶୋଇପଡ଼। ତମେ ଖାଇସାରିକିରି ଆବଳେ କାକୁଡ଼ି, ଆବଳେ କାକୁଡ଼ି। ଓ ଓ ଓ, ଯାଇଥିଲ କାଳେ? ରୁହ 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 ରୁହ। ଜଳ ବୁଡ଼ା ହେଲା, ଏତେ ମୁଞ୍ଜା ଏତେ ଡେରି କହିବ ତ? ତମ ଗୋରୁ ମାନେ ପାଣି ପିଇବେ ବୋଲି ଆମକୁ ମାଗିଲେ।
ସେଟା ତ ଫୋନ କରି କହିବ ଯେ ପାଣିଟା ଟିକେ ଦେଇଦିଅ।
କରିମି କି ତାରି?
କେନ ଫୋନ ତ ନେଇକି ଯାଇଛ?
ଫୋନ ନେଇକି ତାର ଜଳ ବୁଡ଼େଇ ଯାହା ତ ଅଣ୍ଟା ଭିତରେ ଅଛି ଫୋନ।
ଏଇ ଝିଅ ପାଣି ଦେଲାକୁ ଦି ଜଣ ପାଣି ପିଇଲେ। ଏ ଯେ ବୁବେଇଲେ, ଦେଖିଲ କାକି ଏଲାକୁ ବୁବେଇଲେ।
ବୁଝିଲେ?
ହଁ।
ମଣିଷ ଆସିଗଲା ତ ତାଙ୍କର।
ହଁ।
କାକାକୁ ଦେଖିକି ବୁକେଇଛନ୍ତି।
ଓହୋ, ତ କାକା ବି ଠିକ ଏଇ ସମୟରେ ପହଞ୍ଚିଗଲେ, ଗୋରୁକୁ ପାଣି ଦେଇ ସାରିଲା ପରେ ପହଞ୍ଚିଗଲେ। ତ ଭିଡ଼ିଓଟା ରଖିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଦେଖେଇ ଦିଏ। ଏଇଟା ମାନେ ସକାଳଠୁ ଦେଖେଇ ବୋଲି ଭାବିଥିଲି, କିନ୍ତୁ ଭୁଲିଗଲିଣି ହେଲା। ଦେଖିପାରୁଥିବେ ଏଇଠି ପଛପଟରେ ବୋଉ ଆଉ ସଞ୍ଜୁ ଦେଖୁଛନ୍ତି, ମାନେ ଆମର ଲାଉ ପିନ୍ଧିଛି ଟି ସାର୍ଟ। ଲାଉ ଏ ଦିଆ ଚା ପୁରା ତା ଦିଟା ତା ହାତ କାହିଁ ବୋଉ?
ହାତ ନାହିଁ।
ତା ହାତ କାହିଁ?
ଏଟା ଢାଙ୍କୁଡ଼ିକି ଅଛି ମିନିକି ତା ଦେହର ସୂର୍ଯ୍ୟ କିରଣ ନାଗୁନ ଲାଗୁଛି, ଦେହ ପୁରା ସ୍କିନ୍ କେତେ ସୁନ୍ଦର, ପୁରା ଚିକଣ ଦିଶୁଛି।
ହଁ, ପୁରା ବଢିଆ ଦେଖାଯାଉଛି ଲାଉଟା। ଏଇ ଆଚ୍ଛା, ୟାକୁ ସାର୍ଟଟା ପିନ୍ଧେଇଛି କିଏ?
ବୋଉ। ଅନୁ ଖାଇଯିବେ ମିନିକି।
ନେ ପଳନ୍ତା ପାଖରୁ।
ତ ମାଙ୍କଡ଼ ଖାଇଯିବ ବୋଲିକି ମାଙ୍କଡ଼ ପାଇଁ ଏମିତି ତାକୁ
ଏମିତି ଗୋଟା କତରୁ ବାନ୍ଧା ହେଇଛି। କପଡ଼ା ଢୁକାଇଛି। ସେ ଆଶା ତ ବଢୁଛି, ବେନିୟମ ବି ଫୁଲୁଛି।
ତା ଖାଇକି ପେଟ ଫୁଲୁଛି। ତ ଏଇଠି ନୁହଁ, ଆହୁରି ଗୋଟେ ଏଇଠି ଗୋଟେ ଉପରେ ଅଛି, ସେଟା ଦେଖାଯାଉନି।
ଆଉ ସେଟା ତ ହେଲୁଛି ଅଛି, ମୁଣ୍ଡ ସମସ୍ତ ପିଟୁଛି।
ଏ ହଁ, ଏଇଟା ଆଉ ଗୋଟେ ଏଇଠି, ଏଇଟା ଆହୁରି ବଢ଼ି ଯାଆନ୍ତାଣି, ଖାଲି ୟାରି ପାଇଁ ବଢ଼ି ନାହିଁ, ଛୁଆ ପାଇଁ। ସବୁବେଳେ ଯିବ, ଏଥିରେ ହାତ ଲଗେଇକି ଯିବ। ତାପରେ ଆଉ ଗୋଟେ ଅଛି ଏପଟେ ଏଇଠି, ଏଇଟା ବି ବଢ଼ିଆ ହେଇଛି ହେଲା, ଏଇଟା ବି ବଢ଼ିଆ ହେଇଛି। ଆଉ ଗୋଟେ ଏଇଠି ଥିଲା, ସକାଳୁ ସକାଳୁ କାଟି ନିଆ ହେଇଛି। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।